ସଂସାରର କୌଣସି ବ୍ୟକ୍ତି ଓ ବସ୍ତୁ ଚିରସ୍ଥାୟୀ ନୁହେଁ। ତେଣୁ ଏମାନଙ୍କ ଉପରେ ନିଜର ଖୁସି ପାଇଁ ନିର୍ଭର କରିବା ବାସ୍ତବରେ ଆମର ଅଜ୍ଞାନତା ଓ ଦୁଃଖର କାରଣ ହିଁ ହୋଇଥାଏ। ବାସ୍ତବରେ ମନୁଷ୍ୟର ଅଧିକାଂଶ ଦୁଃଖ ଶାରୀରିକ ନୁହେଁ, ମାନସିକ ହୋଇଥାଏ। ଅଳ୍ପ କିଛି ପ୍ରୟାସ କଲେ ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା କଷ୍ଟ ନୁହେଁ। ହେଲେ ମନୁଷ୍ୟ ମନରେ ଅନେକ ବ୍ୟକ୍ତି ଓ ବସ୍ତୁମାନଙ୍କ ପ୍ରତି ଅହେତୁକ ଆକର୍ଷଣ, ଏହି ଆକର୍ଷଣ ହିଁ ତା ମନରେ ଲାଳସା ସୃଷ୍ଟି କରୁଛି ଓ ଯେଉଁ ଲାଳସା ପୂର୍ଣ୍ଣ ହୋଇପାରୁନି ତାହା ତାକୁ ଦୁଃଖ ଦେଉଛି। ତେଣୁ ଯଦି ଆପଣ ନିଜ ଜୀବନକୁ ସୁନ୍ଦର କରିବାକୁ ଚାହୁଁଥାନ୍ତି ଓ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହୁଁଥାନ୍ତି, ତାହେଲେ ନିଜ ମନକୁ ଏହା ବୁଝେଇ ଦିଅନ୍ତୁ ଯେ ଯେଉଁ ବ୍ୟକ୍ତି ଆଜି ଆମକୁ ଟିକେ ଖୁସି ଦେଉଛି, ହୁଏତ ସିଏ ଆମ ପାଖେ କାଲି ନଥିବ। ଯେଉଁ ବସ୍ତୁ ଯୋଗୁଁ ଆମେ ଆଜି ଟିକେ ଖୁସି ପାଉଛେ, ହୁଏତ ତାହା ଆମ ପାଖେ କାଲି ବି ନଥିବ। ତେଣୁ ଆଶା କମେଇ ଦିଅନ୍ତୁ, ଜୀବନକୁ ସରଳ କରନ୍ତୁ, ନିଜର ଆବଶ୍ୟକତା ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ, ନିଜ ଆବଶ୍ୟକତା ପୂରଣ ପାଇଁ ଯଥାସମ୍ଭବ ପ୍ରୟାସ କରନ୍ତୁ। ଆଉ ଆବଶ୍ୟକତା ପୂର୍ଣ୍ଣ କରିପାରୁଥିଲେ ଏ ସମାଜରେ ଅନେକ ବ୍ୟକ୍ତିଙ୍କର ଆବଶ୍ୟକତା ପୂରଣରେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ମହତ ଉଦ୍ଦେଶ୍ୟ ସମାଜର କଲ୍ୟାଣ, ବାସ୍ ଏସବୁ ଆପଣଙ୍କ ଜୀବନକୁ ସୁନ୍ଦର ଓ ଶାନ୍ତିପୂର୍ଣ୍ଣ କରିପାରିବ। ଯଦି ବିଶ୍ୱାସ ହେଉନି, ପ୍ରୟାସ କରି ଦେଖନ୍ତୁ।